ବନ୍ଧୁଗଣ, ନମସ୍କାର। ସମସ୍ତଙ୍କୁ ସ୍ୱାଗତ ଭତ୍ତାର ଆଉ ଗୋଟେ ବଡ ଅପଡେଟ ଭିଡିଓକୁ। ତ ବନ୍ଧୁଗଣ, ଆଜି ଭିଡିଓରେ ବିଶେଷ ଭାବରେ ଜାଣିବା, ବହୁ ଜଣଙ୍କର ଭତ୍ତାରୁ ନାଁ କଟିବାକୁ ଯାଉଛି। ଯେଉଁମାନେ ଭତ୍ତା ପାଉଥିଲେ ଆଗରୁ, 1000 ଟଙ୍କା ହଉ କିମ୍ବା 1200 ଟଙ୍କା ହଉ କିମ୍ବା 3000, 3500 ଟଙ୍କା ହଉ, ସେମାନଙ୍କ ମଧ୍ୟରୁ ବହୁତ ଜଣଙ୍କର ନାଁ ବର୍ତ୍ତମାନ କଟିବାକୁ ଯାଉଛି। ତ ସେ ସବୁ ଆଜି ଭିଡିଓରେ ବିଶେଷ ଭାବରେ ଆଲୋଚନା କରିବା। ତ ଭିଡିଓକୁ ବିନା କାଟିକି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ କିଛି ଡିଟେଲ୍ସରେ ଜାଣିପାରିବେ। ଏବଂ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଦୟାପୂର୍ବକ ଗୋଟେ ଅନୁରୋଧ, ଆପଣ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦେଇଥାନ୍ତୁ ଏବଂ ଭିଡିଓ ଯଦି ଆପଣଙ୍କୁ ଇନଫର୍ମେଟିଭ ଲାଗୁଛି, ଗୋଟେ ଲାଇକ୍ କରିବେ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖିବେ। ତ ବନ୍ଧୁଗଣ, ବର୍ତ୍ତମାନ ସରକାରଙ୍କ ତରଫରୁ ପ୍ରତ୍ୟେକ ଜିଲ୍ଲାର କଲେକ୍ଟରଙ୍କୁ ଗୋଟେ ଗୋଟେ ନୋଟିସ ଦିଆଯାଇଛି, ଯୋଉଟା ଆପଣଙ୍କର ଭତ୍ତା ରିଲେଟେଡ କି ଯୋଉମାନେ ଭତ୍ତା ପାଉଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କର ଭତ୍ତା ଭେରିଫାଏ କରାକି କଟାଯିବ। ତ ସେ ନୋଟିସଟା ବର୍ତ୍ତମାନ ଆମେ ଯାଇକି ଦେଖିବା, ଡିଟେଲ୍ସରେ ପଢିବା। ତ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ କାଟନ୍ତୁ ନାହିଁ। ଯଦି ଭିଡିଓକୁ କାଟିଦେବେ, ଆପଣ ପଛେ ପସ୍ତେଇବେ। ତ ଦୟାପୂର୍ବକ ଆପଣ ଭିଡିଓକୁ କାଟନ୍ତୁ ନାହିଁ। ଆପଣମାନେ ଜାଣିଥିବେ, ଆମେ ପ୍ରତ୍ୟେକ ଦିନ ଭତ୍ତାକୁ ନେଇକିରି ଅପଡେଟ ଦଉ ଏବଂ ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମର ଭିଡିଓରେ ଲାଭାନ୍ୱିତ ହୁଅନ୍ତି। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବିନା କାଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ନୋଟିସରେ କଣ ଆସିଛି ଜାଣିପାରିବେ ଏବଂ ଆପଣଙ୍କୁ ଭବିଷ୍ୟତରେ କେମିତି ସୁରକ୍ଷିତ ହିସାବରେ ଭତ୍ତା ମିଳିବ, ସେ ବାବଦରେ ସମ୍ପୂର୍ଣ୍ଣ ଭାବେ ତଥ୍ୟ ପାଇପାରିବେ। ତ ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିପାରୁଥିବେ କି ପ୍ରତ୍ୟେକ ଜିଲ୍ଲାର କଲେକ୍ଟରକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଗୋଟେ ନୋଟିସ ଦିଆହେଇଛି। ନୋଟିସଟା ଆସିଛି 3/9/2025ରେ ଆସିଛି। ତ ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ନୁହେଁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କଲେକ୍ଟରକୁ ପଠାଯାଇଛି, ଯୋଉଟା ଆପଣମାନେ ଦେଖିପାରୁଥିବେ, Department of Social Security and Empowerment of Person with Disability। ସାଧାରଣ ଭାଷାରେ କହିବାକୁ ଗଲେ, ଆପଣ ଯୋଉ ଡିପାର୍ଟମେଣ୍ଟରୁ ଭତ୍ତା ଗ୍ରହଣ କରୁଛନ୍ତି, ସେଇ ଡିପାର୍ଟମେଣ୍ଟରୁ ଏଇଟା ପ୍ରତ୍ୟେକ ଜିଲ୍ଲାର କଲେକ୍ଟରକୁ ଦିଆହେଇଛି। ତ ଏଇ ନୋଟିସରେ କଣ କଣ ବିଶେଷ ଭାବରେ ଆସିଛି, ସେଟା ଡିଟେଲ୍ସରେ ପଢିବା, ଏଟା ଦେଖିଦିଅନ୍ତୁ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, From R.S. Gopalan IAS, Commissioner cum Secretary to Government। ଏଟା ଆପଣଙ୍କର କମିଶନରଙ୍କ ଥ୍ରୋ ପାଖରୁ ଆସିଛି, ଯୋଉଟା କି ଟୁ ଅଲ୍ କଲେକ୍ଟର୍ସ, ମାନେ ସବୁ ଜିଲ୍ଲାର କଲେକ୍ଟରକୁ ଏଟା ପଠାଯାଇଛି ନୋଟିସଟା। ସବଜେକ୍ଟ କଣ ରହିଛି ଏଥିରେ? Verification of electors photo identity card। ମାନେ ଆପଣଙ୍କର ଯୋଉମାନେ ଭତ୍ତା ପାଉଛନ୍ତି, ତାଙ୍କର ଭୋଟର କାର୍ଡ କିମ୍ବା ଆଧାର କାର୍ଡ, ତାର ଭେରିଫିକେସନ ଚାଲିବ। ତ ତାକୁ ନେଇକରି ବିଶେଷ ଭାବରେ ସମସ୍ତଙ୍କ ପାଖକୁ ନୋଟିସ କରାଯାଇଛି। ଆଗକୁ ଆହୁରି ଜାଣିବା ଆମର ଭତ୍ତା ସମ୍ବନ୍ଧୀୟ କଣ ଏଥିରେ ସୂଚନା ରହିଛି। ଚାଲନ୍ତୁ, ନେକ୍ସଟ ପେଜ ଦେଖିବା। ତ ବନ୍ଧୁଗଣ, ବହୁତ ଲମ୍ବା ଚିଠିଟା ଏଇଟା ଯୋଉ, ତ ମୁଁ ସର୍ଟକଟରେ ଆପଣଙ୍କୁ ସମସ୍ତଙ୍କୁ କହିଦଉଛି। ଏଇଟା ଦେଖନ୍ତୁ ଆପଣଙ୍କର, "Inviting reference to the subject cited above, I am to say that it is seen that a good number of new applications applying for social security persons are reducing voter I card issue recently with their date of birth changed. You are aware that in the wake of social security person amount for persons with IT percent disability or above age 80 years and above being enhanced to Rs 305 3500 and minimum social security persons amount across both the NSAP and MBPY being enhanced thousand, there has been increased demand to avail such benefits. ତ ବନ୍ଧୁଗଣ, ଏହାର ମୁଁ ଡାଇରେକ୍ଟଲି ଆପଣଙ୍କୁ ଟପିକ କହିବି, ପଏଣ୍ଟ କହିବି, ଯୋଉଟା କି ଆପଣମାନେ ସିଧାସଳଖ ବୁଝିପାରିବେ। ତ କଣ ହେଲା, କିଛି ଦିନ ଆଗରୁ ଯୋଉ ସରକାର ଘୋଷଣା କଲେ କି ଯୋଉମାନେ 80%ରୁ ଅଧିକ ଡିଜାବିଲିଟି ପର୍ସନ ଅଛନ୍ତି ଏବଂ ଯାହାର ବୟସ 80 ବର୍ଷରୁ ଅଧିକ ହେଇଗଲାଣି, ସେମାନଙ୍କୁ 3500 ଟଙ୍କା ସରକାର ପ୍ରଦାନ କରିବେ। ତ ସେଟା ସିଷ୍ଟମ ଚାଲିଛି। କିନ୍ତୁ କଣ ହେଲା, ସେଥିରୁ କିଛି ଚାଲାକ ବ୍ୟକ୍ତି ସେମାନଙ୍କର ଆଇଡେଣ୍ଟି କାର୍ଡ ଯୋଉଟା ବର୍ତ୍ତମାନ ଭେରିଫିକେସନ ହେବ, ତାର ବେଆଇନ ଭାବରେ ତାର ଦୁରୁପଯୋଗ କରି ସେମାନେ ତାଙ୍କର ଡେଟ୍ ଅଫ ବାର୍ଥକୁ ଚେଞ୍ଜ କରିଦେଇଛନ୍ତି, ଯୋଉଟା ଆପଣମାନେ କିଛି କିଛି ଗାଁରେ ଜାଣିଥିବେ।
କି ଯେଉଁମାନଙ୍କର ବୟସ ସେଥିରେ କମ ଦେଖାଉଥିଲା, ସେମାନେ ଚେଞ୍ଜ କରିକି ଏ 3500 ଟଙ୍କା ପାଇବା ଲୋଭରେ ବହୁତ ଜଣ ତାଙ୍କର ଡେଟ୍ ଅଫ ବାର୍ଥକୁ ଚେଞ୍ଜ କରିଯାଇଛନ୍ତି ଏବଂ ଆଗକୁ ବଢେଇ ଦେଇଛନ୍ତି, ଯାହାଫଳରେ ବର୍ତ୍ତମାନ ସେମାନଙ୍କର ଆଧାର କାର୍ଡ କିମ୍ବା ଭୋଟର କାର୍ଡରେ ବର୍ତ୍ତମାନ 80 ବର୍ଷ ବୟସ ଦେଖାଉଛି ଏବଂ ସେମାନେ 3500 ଟଙ୍କା ବି ପାଇଯାଉଛନ୍ତି। ଏମିତିକି ବହୁତ ଗାଁରେ ବହୁତ କିଛି ଲୋକ ଅଛନ୍ତି, ଯେଉଁମାନେ ଏମିତି ବେଆଇନ ହିସାବରେ ଟଙ୍କା ନେଇଯାଉଛନ୍ତି। ତ ତାର ବହୁତ ସାରା କମ୍ପ୍ଲେନ ଆସିଲା। ତ ବର୍ତ୍ତମାନ ସରକାର ତାକୁ ଯାଞ୍ଚ କରିବା ପାଇଁ ଗୋଟେ ଚେଷ୍ଟା କରୁଛନ୍ତି ଏବଂ ପ୍ରତ୍ୟେକ ଗାଁରେ ସମସ୍ତଙ୍କର ଆଇଡେଣ୍ଟି କାର୍ଡ ଯାଞ୍ଚ ହବ, ଯାହାଫଳରେ ଯେଉଁମାନେ ଏଥିରେ ଭୁଲ କରିଛନ୍ତି, ବେଆଇନ ହିସାବରେ ତାଙ୍କର ଆଧାର କାର୍ଡ କିମ୍ବା ଭୋଟର କାର୍ଡକୁ ଚେଞ୍ଜ କରିକି ସରକାରଙ୍କ ଠାରୁ 3500 ଟଙ୍କା ହାତଉଛନ୍ତି, ସେମାନଙ୍କୁ ବର୍ତ୍ତମାନ ତାଙ୍କ ପୁରୁଣା ଯାହା ଥିଲା ତଥ୍ୟ, ଯେମିତି ଆଇଡେଣ୍ଟି କାର୍ଡ ଅଛି ଆପଣଙ୍କର, ଭୋଟର କାର୍ଡ ହଉ କିମ୍ବା ଆଧାର କାର୍ଡ, ସେଇ ହିସାବରେ ତାଙ୍କର ସବୁ ପୁଣି ରିକରେକ୍ସନ ହବ ଏବଂ ଭେରିଫିକେସନ ଚାଲିବ। ତ ଏଥିରେ ଯେଉଁମାନଙ୍କର ଆଧାର କାର୍ଡ ପୂର୍ବରୁ ଭୁଲ ଥିଲା, ସେମାନଙ୍କର ବି ଅସୁବିଧା ଅଛି, କିମ୍ବା କାହାର ଭୁଲ ବଶତଃ ଯଦି ଆଧାର କାର୍ଡ ସେମିତି ହେଇଯାଇଛି, ତାଙ୍କର ବି ଅସୁବିଧା ଅଛି। କାରଣ ଆପଣ ଦେଖନ୍ତୁ, ନୂଆ କରି ଯେତେବେଳେ ଯାଞ୍ଚ ହବ, ଯେଉଁମାନଙ୍କର ଆଧାର କାର୍ଡ ସେମାନେ ନିଜେ ଭୁଲ କରିନାହାନ୍ତି ଏବଂ ସେଇଟା ପୂର୍ବରୁ ତାଙ୍କର କୌଣସି କାରଣବଶତଃ ଯେଉଁମାନେ ଆଧାର କାର୍ଡ ଫାଷ୍ଟ ବନେଉଥିଲେ, ତାଙ୍କର କିଛି ମିସ୍ ଟାଇପିଂ ହଉ କିମ୍ବା ଅନ୍ୟ କୌଣସି ଡାଟା ସେମାନେ ଦେଇନାହାନ୍ତି, ଯୋଉଟା ବହୁତ ଲୋକଙ୍କର ଆଧାର କାର୍ଡ ଭୁଲ ଥିଲା ଏବଂ ସେମାନେ ପରେ କରେକ୍ସନ କରିକି ପ୍ରକୃତରେ ତାଙ୍କର ବୟସରେ ପାଉଛନ୍ତି ଟଙ୍କା। ପ୍ଲସ୍ ଯେଉଁମାନେ ଖରାପ କାମ କରିକି ଆଧାର କାର୍ଡ ବନେଇଛନ୍ତି, ତାଙ୍କର ବି ଆଧାର କାର୍ଡ ଯାଞ୍ଚ ହବ। ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଅସୁବିଧା କି ଯେଉଁମାନଙ୍କର ପୂର୍ବରୁ ଯୋଉ ଡାଟା ରହିଛି, ସେ ହିସାବରେ ଆଧାର କାର୍ଡରେ କିମ୍ବା ଭୋଟର କାର୍ଡରେ ସେ ହିସାବରେ ବର୍ତ୍ତମାନ ଯାଞ୍ଚ ଚାଲିବ ଏବଂ ଭେରିଫିକେସନ ହବ ସମସ୍ତଙ୍କର। ତ ଗୋଟେ ଏଇଟା ବହୁତ ଅସୁବିଧା ଭତ୍ତା ହିତାଧିକାରୀଙ୍କ ପାଇଁ। କାରଣ ଦେଖନ୍ତୁ, ବହୁତ ଦିନ ଧରିକି ସେମାନେ ଅପେକ୍ଷା କରିଥିଲେ କି ସମସ୍ତଙ୍କୁ 3000 ଟଙ୍କା ଭତ୍ତା ମିଳିବ ବୋଲି। ତ କିଛି ଖରାପ ଲୋକଙ୍କ ପାଇଁ ବର୍ତ୍ତମାନ ସମସ୍ତେ ହଇରାଣ ହେବେ, ସମସ୍ତେ ଅସୁବିଧାରେ ପଡ଼ିବେ। ବହୁତ ଚାଲାକି ଦେଖେଇକି ଯୋଉ କିଛି ଲୋକ ଏମିତି କରିଛନ୍ତି, ବର୍ତ୍ତମାନ ତାଙ୍କ ପାଇଁ ଯୋଉମାନେ ଭଲ ଲୋକ ଅଛନ୍ତି, ଯୋଉମାନଙ୍କର ପ୍ରକୃତ ବୟସ ବି ହେଇଯାଇଛି, ସେମାନେ ବର୍ତ୍ତମାନ ହଇରାଣରେ ପଡ଼ିବେ ଏବଂ ବହୁତ କିଛି ଆଇନ କାନୁନ ହିସାବରେ ସେମାନେ ଦଣ୍ଡିତ ବି ହେଇପାରନ୍ତି। In order to prevent disbursement of such person in ineligible applicants, you are required to insist of their previous voter I card to access if their age has been recently amended in the voter ID cards. ତ ଦେଖନ୍ତୁ, ସିଧା ସିଧା ଭାବେ କହିବାକୁ ଗଲେ ଏଇଟା ଯୋଉମାନେ ଗଲତ ପ୍ରୋସେସରେ ତାଙ୍କର ଆଧାର କାର୍ଡ କିମ୍ବା ଭୋଟର କାର୍ଡ ଚେଞ୍ଜ କରିକି ବର୍ତ୍ତମାନ ଟଙ୍କା ହାତଉଛନ୍ତି, ସେ ସମସ୍ତଙ୍କୁ ବର୍ତ୍ତମାନ ବହୁତ ପ୍ରୋବ୍ଲେମ ହେଇପାରେ। ତ ସମସ୍ତେ ସାବଧାନ ହେଇଯାଆନ୍ତୁ, ଯୋଉମାନେ ବି ଏମିତି ଖରାପ କାମ କରିଛନ୍ତି। ଏଟା ସରକାରଙ୍କ ତରଫରୁ ପ୍ରତ୍ୟେକ ଜିଲ୍ଲାକୁ ଦେଖନ୍ତୁ ନୋଟିସ ଦେଇ ସାରିଲାଣି। କିଛି ଦିନ ଭିତରେ ସେଥିରେ ଯାଞ୍ଚ ହେବ ଏବଂ ଯେଉଁମାନେ ଧରା ପଡ଼ିବେ, ଯେତେ ଟଙ୍କା ନେଇଛନ୍ତି ସେଇଟା ଫେରସ୍ତ କରିବାକୁ ପଡ଼ିବ। ତା ସତ୍ତ୍ୱେ ଆପଣଙ୍କୁ ଆଇନ ଅନୁଯାୟୀ କିଛି ଦଣ୍ଡ ବି ମିଳିପାରେ। ଆପଣ ଯଦି 3500 ଟଙ୍କା ଲୋଭରେ କିଛି ଖରାପ କାମ କରିଛନ୍ତି, ବର୍ତ୍ତମାନ ଯାଇକି ସେଥିର କିଛି ସରକାରୀ କାଗଜପତ୍ର ଯାଇକି ସେଠି ଆପଣ କରେକ୍ସନ କରିପାରିବେ ଯାଇକି। ନହେଲେ ଯେତେବେଳେ ଆପଣଙ୍କର ଭେରିଫିକେସନ ହବ, ପୁଣି ଯାଞ୍ଚ ହବ, ତ ଆପଣ କିଛି ଲୋକଙ୍କ ପାଇଁ ସମସ୍ତେ ପ୍ରଥମେ ତ ହଇରାଣ ହେବେ। ତାପରେ ଯୋଉମାନେ ପ୍ରକୃତ ବୟସ ହେଇଯାଇଛି, ଆଗରୁ ତାଙ୍କର ପ୍ରକୃତରେ ଭୁଲ ଥିଲା ଆଧାର କାର୍ଡ ଏବଂ ସେମାନେ କରେକ୍ସନ କରିକି ଟଙ୍କା ପାଉଛନ୍ତି, ସେମାନେ ପୁଣି ହଇରାଣରେ ପଡ଼ିବେ। ଏବଂ ଯୋଉମାନେ ଆପଣ ବେଆଇନ ହିସାବରେ ଆଧାର କାର୍ଡ କିମ୍ବା ଭୋଟର କାର୍ଡ ଚେଞ୍ଜ କରିକି ପଇସା ନେଉଛନ୍ତି, ସେମାନେ ବହୁତ ଅସୁବିଧାରେ ପଡ଼ିବେ, ପ୍ଲସ୍ ସେମାନେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ତ ଦେଖନ୍ତୁ, ଦିନକୁ ଦିନ ପ୍ରୋବ୍ଲେମ ବଢିବାକୁ ଲାଗିଛି। ଯୋଉ ଗରିବ ମାନେ ଅଛନ୍ତି, ସେମାନେ ଏଥିରେ ବର୍ତ୍ତମାନ ଛନ୍ଦି ହେବେ। ଯୋଉ ଭିନ୍ନକ୍ଷମ, ବିଧବା, ବିକଳାଙ୍ଗ ଅଛନ୍ତି, ସମସ୍ତେ ବର୍ତ୍ତମାନ ଏଥିରେ ଛନ୍ଦି ହେବେ କିଛି ଖରାପ ପ୍ରକୃତି ଲୋକମାନଙ୍କ ପାଇଁ। ଦେଖନ୍ତୁ, ଏଇଟା ସବୁ ଡିଷ୍ଟ୍ରିକ୍ଟକୁ ବର୍ତ୍ତମାନ ନୋଟିସ ଯାଇସାରିଲାଣି। ବର୍ତ୍ତମାନ ଭେରିଫିକେସନ ଷ୍ଟାର୍ଟ ହେବ ଏବଂ ଯୋଉ 3500 ଟଙ୍କା ଆଗକୁ ମିଳିବାର ଅଛି, ପୁଣି ଲୋକଙ୍କୁ ମିଳିବ, ଯୋଉମାନଙ୍କର କିଛି କିଛି ବୟସ ଭୁଲ ହେଇଯାଇଛି। ସରକାର ଯଦି କନସିଡର କରିବେ, ନିଶ୍ଚିତ ଭାବେ ସେମାନଙ୍କୁ 3500 ଟଙ୍କା ମିଳିବ ଏବଂ ଯେଉଁମାନେ ଭୁଲ କରିଛନ୍ତି, ତାଙ୍କୁ ଉଚିତ ଦଣ୍ଡ ନିଶ୍ଚିତ ଭାବରେ ମିଳିବ। ତ ବର୍ତ୍ତମାନ ସେମାନେ ପ୍ରଥମେ ତ ଦୁଃଖରେ ଥିଲେ, ଯେଉଁମାନେ ତାଙ୍କର 3000 ଟଙ୍କା ପାଇପାରୁନଥିଲେ। ବର୍ତ୍ତମାନ ଏଇ ସମସ୍ୟା ପାଇଁ ଆହୁରି ତାଙ୍କ ଦୁଃଖ ବଢିଯିବ, ଆହୁରି ସେମାନେ ଅସୁବିଧାର ସମ୍ମୁଖୀନ ହେବେ, ହଇରାଣ ହେବେ। ତ ଦୟାପୂର୍ବକ ଏମିତି କାମ କରନ୍ତୁ ନାହିଁ। ଯେଉଁମାନେ ବି କରିଛନ୍ତି, ଆପଣ ଯାଇକି ବର୍ତ୍ତମାନ ଆପଣଙ୍କର ବ୍ଲକରେ ହେଉ କିମ୍ବା କୋଉଠି ଆପଣଙ୍କ ଡିଷ୍ଟ୍ରିକ୍ଟ ଅଫିସରେ ହଉ, ଆପଣ ଯାଇକି କହିଦିଅନ୍ତୁ, ଏମିତି ଏମିତି ହେଇଯାଇଛି ଭୁଲ ବଶତଃ କି ମୁଁ ଜାଣି ଶୁଣିକି ଏମିତି କରିଛି, ତ ଆପଣଙ୍କୁ କିଛି ରକ୍ଷା ମିଳିପାରେ। କିନ୍ତୁ ଯେଉଁମାନେ ଭୁଲ କରିଛନ୍ତି, ସେମାନେ ଭବିଷ୍ୟତରେ ଯଦି ଧରା ପଡ଼ନ୍ତି, ତାହେଲେ ବହୁତ ଅସୁବିଧା ହେଇପାରେ। ଆପଣମାନଙ୍କୁ ଆମେ ସୂଚିତ କରିଦେଉଛୁ। ଯେହେତୁ ଆପଣମାନଙ୍କ ପାଇଁ ପ୍ରକୃତ ଭତ୍ତା ହିତାଧିକାରୀ ବଞ୍ଚିତ ହେଇଯାଉଛି, ସେଇଟା ବହୁତ ବଡ଼ ଅନ୍ୟାୟ, ବହୁତ ବଡ଼ ଭୁଲ କାମ। ଯଦି ଆପଣମାନେ ତା ଜାଗାରେ ଟଙ୍କା ପାଉଛନ୍ତି, ତ ଯୋଉ ପ୍ରକୃତ ଲୋକ ପାଇବା କଥା, ସେ ଜଣକ ପାଇପାରୁନାହିଁ। ବର୍ତ୍ତମାନ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଇକି ଏପଟେ ସେପଟେ ହେଇକି ଧାଇଁ ଧପଡ଼ା ହେଇକି ସେ ଦୌଡୁଛି ଏବଂ ସେଇ ବର୍ତ୍ତମାନ 3500 ଟଙ୍କା ପାଇପାରୁନାହିଁ। ତ ଏମିତି ସମସ୍ୟା ପାଇଁ ବର୍ତ୍ତମାନ ଦେଖନ୍ତୁ, 3000 ଟଙ୍କା ବି ହେଇପାରୁନାହିଁ। ତ ଏଇଟା ଗୋଟେ ଭେରିଫିକେସନ ପ୍ରୋସେସ ଚାଲିଲା ପରେ ଭବିଷ୍ୟତରେ ହୁଏତ ଆପଣଙ୍କର ସମସ୍ତଙ୍କର 3000 ଟଙ୍କା ସରକାର ପ୍ରଦାନ କରିପାରନ୍ତି। କାରଣ ଆପଣମାନେ ଜାଣିଥିବେ, ଆଗକୁ ଆମର ପଞ୍ଚାୟତ ଇଲେକ୍ସନ ଅଛି। ପଞ୍ଚାୟତ ଇଲେକ୍ସନରେ ସରକାରଙ୍କ ଗୋଟେ ଟାର୍ଗେଟ ଅଛି କି ସମସ୍ତଙ୍କୁ 3000 ଟଙ୍କା ଦେଲେ ଯାଇ ସେମାନେ ଭୋଟ ସମସ୍ତଙ୍କର ହାତେଇ ପାରିବେ। ଯୋଉଟା ଆମକୁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ, ଆଜି ପର୍ଯ୍ୟନ୍ତ ତ ସେଟା ପୁରା ହେଇନାହିଁ। ତ ଏଇଟା ଗୋଟେ ଷ୍ଟେପ ନେଉଛନ୍ତି, ସେ ଗୋଟେ ଭେରିଫିକେସନ କରିବେ କି ସମସ୍ତଙ୍କର ବୟସ ଠିକ ଅଛି ନା ନାହିଁ। ସମସ୍ତଙ୍କର ବୟସ ଯାହାର 60 ବର୍ଷ ହେଇ ଆସିଛି, ଯାହାର 80 ବର୍ଷ ହେଇଯାଇଛି, ସବୁ ଗୋଟେ କ୍ୟାଟାଗୋରାଇଜ ହେବ ଏବଂ କ୍ୟାଟାଗୋରାଇଜ ହେଲା ପରେ ସମସ୍ତଙ୍କୁ କାହାକୁ 3000 ଦେବେ ଏବଂ କାହାକୁ 3500 ଟଙ୍କା ଦିଆହେବ, ସେ ପ୍ରତି ଟିକେ ଧ୍ୟାନ ଦେବେ ବୋଧେ, ଏମିତି ଲାଗୁଛି। ଯେହେତୁ ସେ ବର୍ତ୍ତମାନ ଗୋଟେ ଷ୍ଟେପ ନେଉଛନ୍ତି କି ସବୁ ଜିଲ୍ଲାର ଜିଲ୍ଲାପାଳକୁ ଅନୁରୋଧ କରି ଚିଠି ଲେଖିକି ବର୍ତ୍ତମାନ ନିଜ ନିଜ ବ୍ଲକରେ ସେମାନେ ଭେରିଫିକେସନ କରିବେ। ତାପରେ ଆପଣମାନଙ୍କର ଯାହାର ସଠିକ ବୟସ ଯେତେ, ସେଇଟା ଜଣା ପଡିବ ଏବଂ ସମସ୍ତଙ୍କୁ 3000 କିମ୍ବା 3500 ଟଙ୍କା ଭବିଷ୍ୟତରେ ମିଳିଯାଇପାରେ ବୋଲି ବିଶେଷ ସୂଚନା ଆସୁଛି। ତ ଆପଣମାନେ ଦେଖିଲେ କେମିତି ନୋଟିସଟା ଆସୁଛି ବର୍ତ୍ତମାନ। ତ ନୋଟିସ ଏମିତି ଭାଇରାଲ ହଉଛି। ଏଇଟା ଗୋଟେ ଡିଷ୍ଟ୍ରିକ୍ଟର ନୋଟିସ ଥିଲା, ଏଇଟା ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ କଲେକ୍ଟରକୁ ପଠାଯାଇଛି ଏଇ ନୋଟିସଟା। ତ ଆପଣମାନେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଯେଉଁମାନେ ବି ଭୁଲ କାମ କରିଛନ୍ତି, ଯାଇକି ସରକାରଙ୍କ ଅଫିସରେ ନିଜର ଭୁଲ କଣ ହେଇଛି ସେ ସବୁ ଜଣାନ୍ତୁ। ଏବଂ ଯଦି ଆପଣଙ୍କର ପୂର୍ବରୁ ଯଦି କିଛି ଆଧାର କାର୍ଡ ପ୍ରୋବ୍ଲେମ ଅଛି, ଆପଣମାନେ ପୁଣି କରେକ୍ସନ କରିକି ତାକୁ ଟଙ୍କା ପାଉଛନ୍ତି ସରକାରଙ୍କ ତରଫରୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ଭୁଲ ତରିକାରେ ପ୍ରକୃତ ବୟସ ହେଇନି ଆଉ ତାଙ୍କର ଆଧାର କାର୍ଡ କିମ୍ବା ଭୋଟର କାର୍ଡରେ ଲେଖି ଦଉଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ, ସେଇଟା ବହୁତ ବଡ ଭୁଲ କାମ ଆପଣମାନଙ୍କ ପାଇଁ। ଯେଉଁମାନେ ପ୍ରକୃତ ବୟସ ଅଛନ୍ତି, ତାଙ୍କର ଟଙ୍କା ପାଇବାରେ ବଞ୍ଚିତ ହେଇଯାଉଛନ୍ତି। ତ ସମସ୍ତଙ୍କୁ ଅନୁରୋଧ, ଏଇ ଭୁଲ କାମରୁ ନିବୃତ୍ତ ରୁହନ୍ତୁ, ଏ ଭୁଲ କାମରୁ ଦୂରରେ ରୁହନ୍ତୁ ଏବଂ ଯେଉଁମାନେ ପ୍ରକୃତ ଟଙ୍କା ପାଇବା କଥା, ସେମାନଙ୍କୁ ସାହାଯ୍ୟ କରନ୍ତୁ। କାରଣ ଆପଣ ବି ଭବିଷ୍ୟତରେ ସେମିତି ସିଚୁଏସନରେ ଆସିବେ, ଆପଣଙ୍କର ବି ଯଦି ଟଙ୍କା କଟିଲେ ଆପଣଙ୍କୁ ବି ବହୁତ ବାଧିବ। ତ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏଇ କାମ କରନ୍ତୁ ନାହିଁ। ଆପଣମାନେ ଦେଖିଲେ ନୋଟିସ ବର୍ତ୍ତମାନ